ଆଜି ଉଭୟ ଦଳ, ଭାରତ ଏବଂ ସାଉଥ ଆଫ୍ରିକା ଦଳ ଆସି ପହଞ୍ଚିବେ। 1ଟାରୁ 1:30 ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ପହଞ୍ଚି ସାରିବା ପରେ ହୋଟେଲକୁ 2ଟାରୁ 2:30 ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଁ ବର୍ତ୍ତମାନ ହୋଟେଲ ସାମ୍ନାରେ ରହିଛି। ଆପଣ ଦେଖିପାରୁଥିବେ, ମୋର ସହକର୍ମୀ ରୋହନ ଆପଣଙ୍କୁ ଦେଖାଉଛନ୍ତି ହୋଟେଲ ସାମ୍ନାର ପରିବେଶ। ଏ ହୋଟେଲର କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଯେମିତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଉଭୟ ଦଳକୁ ସ୍ୱାଗତ କରିବେ ଏବଂ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଉଭୟ ଦଳର ଜାତୀୟ ପତାକା ଯେଉଁଟା ରହିଛି, ଭାରତୀୟ ଜାତୀୟ ପତାକା, ସେପଟେ ଦକ୍ଷିଣ ଆଫ୍ରିକାର ଜାତୀୟ ପତାକାକୁ ଲଗେଇକି ଏ ହୋଟେଲ ଚାରିପାଖରେ ସ୍ୱାଗତ କରିବା ପାଇଁ ସେମାନେ ବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ଯଦି ସୁରକ୍ଷା କଥା କହିବା, ଆଉ ଗୋଟେ କଥା କହିବି ସ୍ନିଗ୍ଧା, ଯେ ହୋଟେଲ ମେଫେୟାର ଯେ ଆଜି ନୂଆ ନୂଆ ଏ ଆତିଥ୍ୟ ପ୍ରଦାନ କରିବା ଦିଗରେ ଖେଳାଳିମାନଙ୍କୁ ଦୀର୍ଘ 2 ଦଶନ୍ଧି ଧରିକି ଏ ହୋଟେଲ ଆତିଥ୍ୟ ପ୍ରଦାନ କରି ଆସୁଛି। କେବଳ ବାଂଲାଦେଶକୁ ଛାଡ଼ିଦେଲେ ସମସ୍ତ ଟେଷ୍ଟ ପ୍ଲେଇଂ ନେସନ୍, ଅର୍ଥାତ୍ ବାଂଲାଦେଶକୁ ଛାଡ଼ିଦେଲେ ସମସ୍ତ ଦେଶ ଆସିକି କଟକ ବାରବାଟୀ ଷ୍ଟାଡିୟମରେ ଖେଳିଛନ୍ତି ଏବଂ ହୋଟେଲ ମେଫେୟାରରେ ରହିଛନ୍ତି। ମେଫେୟାର ପକ୍ଷରୁ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଗୋଟିଏ ଅସୁବିଧା ଏହି ବର୍ଷ ରହିଛି, ଯେହେତୁ କୋଭିଡ କଟକଣା ରହିଛି। ଯେଉଁ ଖେଳାଳିମାନେ ଆମେ ପୂର୍ବରୁ ଦେଖିଛୁ, ବିଗତ ବର୍ଷମାନଙ୍କରେ ଦେଖିଛୁ, ଯେଉଁ ଖେଳାଳିମାନେ ଆସନ୍ତି ସେମାନଙ୍କୁ ଓଡ଼ିଆ ପାରମ୍ପରିକ ଢଙ୍ଗରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ। ସେମାନେ ଲବିରେ ଗ୍ୟାଦରିଂ ହୁଅନ୍ତି, ସେମାନେ ନିଜେ ସେମାନଙ୍କ ରୁମ୍ର କି ନିଅନ୍ତି। ଏଥର କିନ୍ତୁ ପରିବର୍ତ୍ତନ ହେଇଛି କୋଭିଡ ଗାଇଡଲାଇନ୍ ଅନୁସାରେ, ଯାହା ଆପଣ ସୂଚନା ଦେଉଥିଲେ। ସମସ୍ତ ଯେଉଁମାନେ ସେବାରେ ରହିବେ, ଖେଳାଳିଙ୍କ ସେବାରେ ରହିବେ, ଆତିଥ୍ୟ ପ୍ରଦାନ କରିବା ଦିଗରେ ରହିବେ, ସେମାନେ ଡବଲ ଡୋଜ୍ ନେଇଥିବା ଆବଶ୍ୟକ ଏବଂ ସେମାନେ 48 ଘଣ୍ଟା ପୂର୍ବରୁ କରୋନା ଟେଷ୍ଟ ଦେବା ଆବଶ୍ୟକ ରହିଛି ଏବଂ ମାସ୍କ ପିନ୍ଧ ବାଧ୍ୟତାମୂଳକ ରହିଛି। ତା ସହିତ ଯେଉଁ ଖେଳାଳିମାନେ ଆସିବେ, ସପୋର୍ଟିଂ ଷ୍ଟାଫ୍ ଆସିବେ, କୋଚ୍ ମାନେ ଆସିବେ, ସେମାନେ ସିଧାସଳଖ ରୁମ୍ରେ ଯାଇକି ପହଞ୍ଚିକି ଚେକ୍ ଇନ୍ କରିବେ। ଏଇଠି ଲବିରେ ଆଉ ଏକାଠି ହେଇକି ଗ୍ୟାଦରିଂ କରିବେ ନାହିଁ ବୋଲି ଯାହା ସୂଚନା ରହିଛି। ଦେଖିପାରୁଥିବେ ଏଠି ହୋଟେଲ କର୍ମଚାରୀମାନେ କିଭଳି ଭାବରେ ସୁବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ତା ସହିତ ସୁରକ୍ଷା କଥା କହିବି ସ୍ନିଗ୍ଧା, ଭୁବନେଶ୍ୱର ପାଇଁ 20ରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହୋଟେଲକୁ ନିଜ କବ୍ଜାକୁ ନେଇଛି କମିଶନରେଟ୍ ପୋଲିସ। ହୋଟେଲକୁ ତ୍ରିସ୍ତରୀୟ ସିକ୍ୟୁରିଟି ଦିଆଯାଇଛି, ଯେଉଁଠିକି ପୋଲିସ ମାନେ ମଧ୍ୟ ଉପସ୍ଥିତ ହେଇକି ରହିଗଲେଣି। ଏବଂ ଯେତେବେଳେ ବିମାନ ବନ୍ଦରରେ ଉଭୟ ଦଳ ଆସିକି ପହଞ୍ଚିବେ, ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସିକି ପହଞ୍ଚୁଛନ୍ତି, ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବେ। ହୋଟେଲ ବିମାନ ବନ୍ଦରରେ ପହଞ୍ଚିଲା ପରେ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ। ଆପଣ ଦେଖିବେ, ରାସ୍ତା ବିମାନ ବନ୍ଦର ଠାରୁ ହୋଟେଲ ପର୍ଯ୍ୟନ୍ତ ପ୍ରତି ଛକରେ ଲୁହାର ବ୍ୟାରିକେଡିଂ କରାଯାଇଛି ଏବଂ ସେଠି ମଧ୍ୟ ପୋଲିସ ମୁତୟନ ରହିବେ ଏବଂ ହୋଟେଲର ଚାରିପାର୍ଶ୍ୱରେ ପୋଲିସ ମୁତୟନ ରହିଛନ୍ତି। କୌଣସି ବାହାର ଲୋକଙ୍କୁ ବା ତାଙ୍କର କୌଣସି ଗ୍ରାହକଙ୍କୁ ମଧ୍ୟ, ମାନେ ହୋଟେଲ ଅନ୍ୟ ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ବୁକିଂ ରଖାଯାଏ ନାହିଁ। କେବଳ ଉଭୟ ଦଳ ଯେଉଁଦିନ 13 ତାରିଖରେ ଏଇଠୁ ଓଡ଼ିଶା ଛାଡ଼ିବେ ବା ଭୁବନେଶ୍ୱର ଛାଡ଼ିବେ, ତାପରେ ବୁକିଂ ନିଆଯିବ। ସାଧାରଣ ଲୋକଙ୍କୁ ବର୍ତ୍ତମାନ ପାଇଁ ହୋଟେଲକୁ ପ୍ରବେଶର ଅନୁମତି ବା ବାରଣ କରାଯାଇଛି। ଯାହା ମୁଁ ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲି ଫୋନ୍ ଯୋଗେ, ସେମାନେ ଯାହା ସୂଚନା ଦେଇଛନ୍ତି ଯେ ଭାରତୀୟ ଦଳର କୌଣସି ଏକ ଲୋକ ଆସିବେ, ଯେଉଁଟାକି ଟିମ୍ ଲୋକାଲ ମ୍ୟାନେଜର ଆସିବେ ଏବଂ ଟିମ୍ ଇଣ୍ଡିଆର ମ୍ୟାନେଜର, ସାଉଥ ଆଫ୍ରିକା ଟିମ୍ର ମ୍ୟାନେଜର, ସେମାନେ ଆସିବେ। ହୋଟେଲ ପୂର୍ବରୁ, ସେ ଦଳ ଆସିକି ପହଞ୍ଚିବା ପୂର୍ବରୁ ସେମାନେ ହୋଟେଲରେ ପହଞ୍ଚିବେ। ସେମାନଙ୍କର ରୁମ୍ ଚେକିଂ ହେଇଯିବ, ଖେଳାଳିମାନେ ସିଧା ପହଞ୍ଚିବେ। ତା ସହିତ ଆତିଥ୍ୟ ପ୍ରଦାନ କରିବା ଦିଗରେ ସବୁବେଳେ ତ ଉଭୟ ଦଳର ଯେଉଁ ଖେଳାଳିଙ୍କ ଯେଉଁ ଖାଇବାର ପସନ୍ଦ ରହିଛି, ସେ ଅନୁସାରେ ମେନୁ ପ୍ରସ୍ତୁତ ହେବ। ଏମାନେ ମେନୁ ଟିମ୍ ପକ୍ଷରୁ ଉଭୟ ଦଳର ମେନ୍ୟୁ ହୋଟେଲ କର୍ତ୍ତୃପକ୍ଷଙ୍କୁ ଦିଆଯିବ, ସେ ଅନୁସାରେ ଫୁଡ୍ ହେବ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଯେହେତୁ ଏବେ ରଜ ସିଜିନ୍ ଆସିଯାଇଛି, ତ ନିଶ୍ଚିତ ଭାବରେ ହୋଟେଲ ପକ୍ଷରୁ ଉଭୟ ଦେଶର ଖେଳାଳିଙ୍କୁ ଓଡ଼ିଆ ପାରମ୍ପରିକ ଯେଉଁ ପିଠାପଣା ରହିଛି, ଏହି ରଜରେ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଟିମ୍ ଇଣ୍ଡିଆର ମେନ୍ୟୁ କ'ଣ ଆସୁଛି, ସାଉଥ ଆଫ୍ରିକା ଟିମ୍ର ମେନ୍ୟୁ କ'ଣ ଆସୁଛି, ହୋଟେଲକୁ ଦିଆଯାଉଛି।